ପ୍ରେମରେ ଅନ୍ଧ ହୋଇ ନିଜ ପୁଅକୁ ପ୍ରେମିକା ସହ ମିଶି ହତ୍ୟା କଲା ମା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ସହରରେ। ଆଉ ଏହି ଘଟଣାରେ ଟାଉନ ଥାନା ପୋଲିସ ପ୍ରେମୀ ଯୁଗଳଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଭୁବନେଶ୍ୱର ସ୍ଥିତ ନୀଳାଦ୍ରି ବିହାର ଅଞ୍ଚଳରେ ନିଜ ସ୍ୱାମୀଙ୍କ ସହ ରହୁଥିବା ମୀନା ଦାସଙ୍କ ଅଭିଯୁକ୍ତ ସମ୍ପର୍କୀୟ ପାର୍ଥ ସାରଥୀଙ୍କ ସହ ଦୀର୍ଘ ବର୍ଷ ହେବ ପ୍ରେମ ସମ୍ପର୍କ ରହି ଆସିଥିଲା। ତେବେ ଗତ 24 ତାରିଖ ଦିନ ମୀନା ଦାସ ନିଜ ସ୍ୱାମୀଙ୍କୁ ଛାଡ଼ି ପ୍ରେମିକଙ୍କ ପାଖରୁ ରାୟଗଡ଼ା ଆସିଥିଲା। ତେବେ ସାଙ୍ଗରେ ପୁଅକୁ ଆଣିଥିବାରୁ ପ୍ରେମିକ ପାର୍ଥ ସାରଥୀ ରାଗିଯିବା ସହ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ତେବେ ପାର୍ଥ ସାରଥୀ ଅତ୍ୟଧିକ ରାଗି ପୁଅ ଉପରେ ଆକ୍ରମଣ କରିବାରୁ 2 ବର୍ଷର ପୁଅ ମୃତ୍ୟୁବରଣ କରିଥିଲା। ଶବ ବ୍ୟବଚ୍ଛେଦ ରିପୋର୍ଟରେ ପୁଅର ଶରୀରରେ କ୍ଷତ ଚିହ୍ନ ରହିଥିଲା। ତେବେ ଏହି ଘଟଣାକୁ ନେଇ ପୋଲିସ ନିଜ ଆଡ଼ୁ ତଦନ୍ତ କରିବା ସହିତ ମା ମୀନା ଦାସ ଓ ପାର୍ଥ ସାରଥୀ ଦଳଙ୍କୁ ଅଟକ ରଖି ପଚରାଉଚରା କରିଥିବା ବେଳେ ହତ୍ୟା କରିବା ଘଟଣାକୁ ପୋଲିସ ଆଗରେ ଦୁହେଁ ସ୍ୱୀକାର କରିଥିଲେ।
24 ତାରିଖ ଦିନ ରାୟଗଡ଼ା ପୋଲିସ ଗୋଟେ ଖବର ପାଇଲୁ ଡିଏଚଏଚ୍ ରାୟଗଡ଼ାରୁ ଗୋଟେ MLC case। MLC case ମାନେ ମେଡ଼ିକୋ ଲିଗାଲ କେସ୍। ସୋ ଜଣେ ଦୁଇ ବୟସ ପୁଅ ସେ ଇଞ୍ଜୁର୍ଡ ହେଇକି ଆସିଥିଲା। ହସ୍ପିଟାଲ ଆସିଲା ପରେ ସାଙ୍ଗେ ସାଙ୍ଗେ ସେ ମରିଗଲା। ସେ ବିଷୟରେ ଡକ୍ଟର MLC Rayagada ପୋଲିସକୁ ଲେଖିଥିଲେ। ତା ପାଇଁ UD case register ହେଲା, ଅନ୍ୟାଚୁରାଲ ଡେଥ୍ କେସ୍ ରେଜିଷ୍ଟର ହେଇକି ପୋଲିସ ତଦନ୍ତ ଷ୍ଟାର୍ଟ ହେଲା। ଷ୍ଟାର୍ଟ ହେଲା ପରେ ପୋଷ୍ଟମର୍ଟମ ଆଉ ଇନକ୍ୱେଷ୍ଟ ସେ ସବୁ ପ୍ରୋସିଜର ହେଲା। ସେ ପୋଷ୍ଟମର୍ଟମର ରିପୋର୍ଟ ଆଜି ଆମେ ପାଇଲୁ। ସେ ପୋଷ୍ଟମର୍ଟମ ରିପୋର୍ଟରେ କ୍ଲିୟରଲି ଲେଖିଥିଲେ ସେ ଟ୍ରାମା ପାଇଁ, ମାନେ ଇଞ୍ଜୁରି ବିଷୟରେ, ଆବଡୋମିନାଲରେ ଇଞ୍ଜୁରି ହେଇଛି, ସେଥିପାଇଁ ସେ ମରିଲା। ଆଉ ତାପରେ ଆମର ଏନକ୍ୱାରୀରେ ଆମେ ଜଣାପଡ଼ିଲୁ, ଇନଭେଷ୍ଟିଗେସନରେ ସେ ପୁଅର ମା ସକିଲା ଦାସ ଆଉ ସେ ମାର cousin brother and also lover ସେ ପାର୍ଥସାରଥୀ ଦଲା, ଏଇ ଦୁଇ ଲୋକ ମିଶିକି ତାକୁ ମାରିଲେ।
ସାର୍।
ସେ କେତେ ଦିନ ଥିଲା ସେ ସବୁ ଇନଭେଷ୍ଟିଗେସନ ଚାଲିଛି, କିନ୍ତୁ ଏବେ ତାଙ୍କର ରିଲେସନସିପ୍ ଥିଲା ସେ ଏଷ୍ଟାବ୍ଲିଶ ହେଇଛି, ଆମ ପାଖରେ ପ୍ରୁଫ୍ ଅଛି।
ସାର୍।
ଲୋକ ମିଶିକି ଥିଲେ ସ୍ପଟରେ, ଦୁଇ ଲୋକ ମିଶିକି ନେଇଗଲେ ହସ୍ପିଟାଲରୁ। ତାପରେ ତାଙ୍କର ବିହେଭିୟର ସେ ସବୁ ସବସିକ୍ୱେଣ୍ଟ କଣ୍ଡକ୍ଟ ଇଏ ସବୁ ବିଷୟରେ ସେ it is leading to murder.
Thank you, sir.
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଚେତନା ମିଡିଆ।